କେବେ ହାର ମାନିବେନି, ସେଇଟା ଗୋଟେ କଥା ଅଛି। କାହିଁକି ଯୋଉ ଫ୍ୟାମିଲି ମାନର, ଯୋଉ ଆର୍ମ ଫୋର୍ସେସର ଫ୍ୟାମିଲି ଅଛନ୍ତି, ସେମାନେ ଜାଣିଛନ୍ତି। ଯେମିତି ବହୁତ ଜଣ କହିବିଛନ୍ତି, ଯେବେ ବି ସେମାନେ ତାଙ୍କ ଘର ଛାଡ଼ି ବାହାରକୁ ଯାଆନ୍ତି, ସେମାନେ ଜାଣିନାହାନ୍ତି ସେମାନେ ରିଟର୍ନ ଆସିବେ ନା ଆସିବେନି। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ହିମ୍ମତର କଥା I feel, and ସେଇ ହିମ୍ମତଟା ସବୁବେଳେ ସବୁ ଜଣଙ୍କ ଭିତରେ ନଥାଏ। I think ଆଜିକୁ ଦିଗାମ 17 ଇୟର୍ସ ହେଇଗଲାନି, 17 ବର୍ଷ ହେଇଗଲାନି କି ଆମେ ୟାକୁ ଆରମ୍ଭ କରିଥିଲୁ। ଗୋଟେ ବହୁତ ଛୋଟ ଭିଜନରେ ଆରମ୍ଭ କରିଥିଲୁ କି ଆମ ଦେଶକୁ ଯେଉଁମାନେ ପ୍ରୋଟେକ୍ଟ କରୁଛନ୍ତି ୟା ଯେଉଁ ହିସାବ ସେ ଅଛନ୍ତି, ତାଙ୍କୁ ବି ସେଇ ହିସାବକୁ ଜାଣିବା କଥା, ଲୋକମାନେ ଜାଣିବା କଥା କି ଯଦି ଆମେ ଏଇଠି ବସିକି ଆମେ ଆମର ସବୁ କାମ ଧନ୍ଦା କରିପାରୁଛୁ, ତାହେଲେ ଯେଉଁ ଆମର ବର୍ଡରରେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କୁ ବି ସେଇ ରେକଗ୍ନିସନ ଦେବା ବହୁତ ଜରୁରୀ। ଆମର ଏଇଟା ଗୋଟେ ବହୁତ small initiative to help them ଆମର ଥିଲା। 17 ଇୟର୍ସ ବ୍ୟାକ୍ ଆମ MD ୟାକୁ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ଲାଇଭ୍ ଆମେ ଷ୍ଟାର୍ଟ କଲୁ, ଆମେ ତାକୁ ଏକ୍ସପାନସନ୍ ଇନ୍ ରିଚ୍ କଲୁ ତାକୁ, ଯେବେ ଲୋକମାନେ ଏବେ ଘରେ ବି ବସିକି ତାକୁ ଦେଖିପାରିବେ କି ଆମେ କେମିତି ସମ୍ମାନିତ କରୁଛୁ। ଆଜି ତାରିଖରେ ଯେଉଁମାନେ ଦିଲ୍ଲୀରେ ବି ଅଛନ୍ତି, ବମ୍ବେରେ ବି ଅଛି, ସେମାନେ ବି ଆମ ପ୍ରୋଗ୍ରାମ ଆଜି ଲାଇଭ୍ ଦେଖିଛନ୍ତି ଆଣ୍ଡ ତାଙ୍କର ବି ଗୋଟେ ପର୍ସପେକ୍ଟିଭ ଅଛି। ଆଣ୍ଡ ସବୁ ଆର୍ମ ଫୋର୍ସେସକୁ ଗୋଟେ ରୁଫ୍ ତଳେ ଆଣିକି ଏ ପ୍ରୋଗ୍ରାମ କରିବା, ବହୁତ କମ୍ ଜଣ ୟାକୁ କରନ୍ତି, and it's a privilege for us that ସେମାନେ ଆସିକି ଏଭ୍ରି ଇୟର୍ ୟାଙ୍କୁ ଗ୍ରେସ୍ କରନ୍ତି। ଏଭ୍ରି ଇୟର୍ ଆମେ ୟାକୁ ଗୋଟେ ଗ୍ରୋ କରୁଛୁ for the past 17 years, and ଆଗକୁ ବି ଯେତେ ଆମର ଅଛି ଜର୍ଣ୍ଣି ଆଉ ଯେତେ ଆମ ଜର୍ଣ୍ଣି ଚାଲିବ ବି ଆଗକୁ, ଆମ ମା ତୁଝେ ସଲାମ ଆମେ କେବେ ବି ବନ୍ଦ କରୁନୁ। ଡ୍ୟୁରିଂ କୋଭିଡ ଟାଇମ୍ ଅଲସୋ ଆଉ କୋଉ ବି ଟାଇମ୍ ହେଇଥିଲା, ଆମେ କେବେ ବି ସେଇ ଜିନିଷକୁ ବନ୍ଦ କରୁନୁ। That's a very small vision that we do, and thank you to all the armed forces ଯେଉଁମାନେ ଆମ ଦେଶକୁ ପ୍ରୋଟେକ୍ଟ କରୁଛନ୍ତି, ଯାହା ପାଇଁ ଆମେ ଏଇଠି ଆଜି ଠିଆ ହେଇପାରୁଛୁ ଆଣ୍ଡ ସବୁ କରିପାରୁଛୁ। ତ ସେଇ ହିସାବ ସେ ଓଡ଼ିଶା ଭାସ୍କରକୁ ବି ଆଣ୍ଡ ଆମର ଯୋଉ ଭିଜନ ଅଛି ତାକୁ ଆଗେ କଣ୍ଟିନ୍ୟୁ କରିବା ପାଇଁ ଯୋଉ ଲୋକମାନେ ଆମକୁ ପ୍ରେଜେଣ୍ଟ ରହନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କେବେ ହାର ମାନିବେନି, ସେଇଟା ଗୋଟେ କଥା ଅଛି। କାହିଁକି ଯୋଉ ଫ୍ୟାମିଲି ମାନର, ଯୋଉ ଆର୍ମ ଫୋର୍ସେସର ଫ୍ୟାମିଲି ଅଛନ୍ତି, ସେମାନେ ଜାଣିଛନ୍ତି। ଯେମିତି ବହୁତ ଜଣ କହିବିଛନ୍ତି, ଯେବେ ବି ସେମାନେ ତାଙ୍କ ଘର ଛାଡ଼ି ବାହାରକୁ ଯାଆନ୍ତି, ସେମାନେ ଜାଣିନାହାନ୍ତି ସେମାନେ ରିଟର୍ନ ଆସିବେ ନା ଆସିବେନି। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ହିମ୍ମତର କଥା I feel, and ସେଇ ହିମ୍ମତଟା ସବୁବେଳେ ସବୁ ଜଣଙ୍କ ଭିତରେ ନଥାଏ। ଆଣ୍ଡ ସେଇ ଫ୍ୟାମିଲି ମାନେ ଆଜି ବି ଆମେ ଯୋଉ ଆମ ସାତ ଶହୀଦ ପରିବାର ମାନଙ୍କୁ ଦେଖିଲୁ, ତାଙ୍କ ଫ୍ୟାମିଲି ମାନଙ୍କୁ ମୁଁ ଏମିତି ସଲ୍ୟୁଟ୍ କରିବା ଚାହିଁବି କି ସେଇ ହିସାବ ସେ ଆମେ କରିବେ। ଆଣ୍ଡ ସେ ଅଛି ଆମର just small vision by our MD ଥିଲା ଏଇଟା, ଆଣ୍ଡ ମୁଁ ୟାକୁ ଆଗକୁ ଆହୁରି ନେବାକୁ ଚାହୁଁଛି ଆଣ୍ଡ ମୁଁ ୟାକୁ ଆଗକୁ ନେବି ବି, ଆଣ୍ଡ ଡିଜିଟାଲି ୟାକୁ ଯେତେ ଆମେ ଆଗକୁ ବି ନେଇପାରିବା, ସେଇ ହିସାବ ସେ ଆମେ ୟାକୁ କରିବା।